ପାଗଳ କୁକୁର କାମୁଡ଼ାରେ ଦୁଇ ଯୁବକଙ୍କ ମୃତ୍ୟୁ। କୁକୁର କାମୁଡ଼ିବାର 17 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଦୁଇ ଯୁବକଙ୍କ ମୃତ୍ୟୁ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଚିଚେଡ଼ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମୃତକମାନେ ହେଉଛନ୍ତି ଚିଚେଡ଼ ଗାଁର ଜଗଦୀଶ ଛତ୍ରିଆ ଓ ହୃଷିକେଶ ରଣା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଯୁବକଙ୍କର ମୃତ୍ୟୁ ପରେ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ପାଗଳ କୁକୁର କାମୁଡ଼ାରେ ଦୁଇ ଯୁବକଙ୍କ ସହ 12 ଜଣ ଗୃହପାଳିତ ପଶୁଙ୍କର ମଧ୍ୟ ଜୀବନ ଯାଇଛି। ଏବେ ବି ଗାଁର 8 ଜଣ ପାଗଳ କୁକୁର କାମୁଡ଼ାର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଗତ 23 ତାରିଖରେ ଚିଚିଡ଼ା ଗାଁରେ ବୁଲି ବୁଲି ସମସ୍ତଙ୍କୁ କାମୁଡ଼ିଥିଲା ବୁଲା କୁକୁର। ଏବେ ଗାଁରେ ବୁଲା କୁକୁରଙ୍କ ଆତଙ୍କ ଲାଗି ରହିଛି। ଗାଁରେ ଆଦୌ କୁକୁର ନଥିବା ବେଳେ ଏକ ପିକଅପ୍ ଗାଡ଼ିରେ କିଏ କୁକୁର ଆଣି ଗାଁରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ଭାଇକେ ତ କୁକୁର ଚାବଲା ଆଜ୍ଞା, ହସ୍ପିଟାଲ ଭର୍ତ୍ତି କରାଗଲା। କେନ୍ତା ଟ୍ରିଟମେଣ୍ଟ କଲେ, ମୋର୍ ଭାଇ ଭଲ ନାଇଁ ହେଲା, ମରିଗଲା ମୋର୍ ଭାଇ।
ଇତାର ଉପରେ ଆଜି ତକ ପ୍ରଶାସନ ବି ଧ୍ୟାନ ନି ଦେବାର, ଏତେ କୁକୁର ଆଣିକିନା ଛାଡ଼ିଛନ୍ ଯେ।
ନାଇଁ ଦେବାର ଆଜ୍ଞା।
କାଣା କହିବେ ପ୍ରଶାସନ କେ?
ସରକାର ତ ଶୁଣବାର ନାଇଁ। ମୋର୍ ଭାଇ ତ ଖରାପ ହେଇଗଲା, ଔଷଧ କଚା କେନ୍ତା ଟ୍ରିଟମେଣ୍ଟ କଲେ ଯେ।
ଆମ ଗାଁରେ 7 ଲୋକେ ଚାବି ସାରିଲେନ ଆଉ ଛେଲି 9ଟାକେ ବି ଚାବି ଦେଲେ।
ଆଜି ତକ ଇତାର ଉପରେ କିଛି ନି?
କିଛି ନାହିଁ। ତାପରେ ଆମେ ସବୁ ପେସେଣ୍ଟକେ ଆମ୍ବୁଲାନ୍ସରେ ପଠା ହେଲା, ଟ୍ରିଟମେଣ୍ଟ ବି ଚାଲିଲା, କିନ୍ତୁ ଟ୍ରିଟମେଣ୍ଟ ପ୍ରତି ଆମର ଭରସା ନାହିଁ। ସବୁ ସେମାନେ ଟୀକା ନେଲା ପରେ ବି, ଭ୍ୟାକ୍ସିନେସନ୍ ନେଲା ପରେ ବି ଆଜି ଆମର ଗାଁରେ ଏଭଳିଆ ଦୁଃଖ ଆସିଛେ। ଦୁଇ ଦୁଇ ଜଣଙ୍କର ଜୀବନ ଯାଇ ସାରିଲାନ। ଆଉ ଯେଉଁମାନେ ଆଘାତ ହେଇଛନ୍, ସେମାନେ ବି ତାଙ୍କର ପୋଜିସନ୍ ବି ଠିକ୍ ନ, କାହାର ମୁଡ ବୁଲୁଛେ, କାହାର ବାନ୍ତି ହେଉଛି।